ବସନ୍ତ ଋତୁ ଉପକ୍ରମ। ପୃଥିବୀ ପୃଷ୍ଠରୁ ଶୀତ ଋତୁ ବିଦାୟ ନେବା ପରେ ବସନ୍ତ ଋତୁର ଆଗମନ ହୋଇଥାଏ। ଫାଲ୍ଗୁନ ଏବଂ ଚୈତ୍ର ଦୁଇ ମାସକୁ ବସନ୍ତ ଋତୁ କୁହାଯାଏ। ବସନ୍ତ ଋତୁ ଋତୁମାନଙ୍କ ଭିତରେ ରାଜା ହୋଇଥିବାରୁ ଏହାକୁ ଋତୁରାଜ କୁହାଯାଏ। ବର୍ଣ୍ଣନା: ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଧୀର ମୃଦୁ ମଳୟ ପବନ ବହେ। ଏହି ସମୟରେ ବର୍ଷା କିମ୍ବା ଖରାର ପ୍ରଭାବ ନଥାଏ। ପାଗ ଶୁଖିଲା ଥାଏ। ଗଛଲତାରୁ ପତ୍ର ସବୁ ଝଡ଼ି ନୂଆ ପତ୍ର କଅଁଳେ। ପ୍ରକୃତି ସବୁଜିମାରେ ପରିପୂର୍ଣ୍ଣ ଦେଖାଯାଏ। ଏହି ସମୟରେ ଆମ୍ବ, ନିମ୍ବ, କାଜୁ, ବଉଳ ଗଛରେ ବଉଳ ଆସେ। ଆମ୍ବ, କମଳା, ଲେମ୍ବୁ ପ୍ରଚୁର ପରିମାଣରେ ଫଳିବାକୁ ଆରମ୍ଭ କରେ। ବାଡ଼ି ବଗିଚାରେ ପୋଟଳ, ଭେଣ୍ଡି, ବାଇଗଣ, ଶିମ୍ବ, ବିଲାତି ପ୍ରଚୁର ପରିମାଣରେ ମିଳେ। କୃଷକ ଏହି ଋତୁରେ ମୁଗ, ହରଡ଼, ବିରି, କୋଳଥ ଇତ୍ୟାଦି ଡାଲି ଜାତୀୟ ରବି ଫସଲ ଅମଳ କରିଥାଏ। ବସନ୍ତ ଋତୁରେ ଚାଷୀ ବିଶ୍ରାମ ପାଇଁ ସମୟ ପାଇଥାଏ। ପର୍ବପର୍ବାଣୀ। ଏହି ଋତୁରେ ଦୋଳ ପୂର୍ଣ୍ଣିମା, ରାମନବମୀ, ଶିବରାତ୍ରି, ଜାଗର ଯାତ୍ରା ଏହିସବୁ ଲୋକେ ଆନନ୍ଦ ମନରେ ପାଳନ କରିଥାନ୍ତି। ଶେଷ କଥା। ବସନ୍ତ ଋତୁରେ ପ୍ରକୃତି ସୌନ୍ଦର୍ଯ୍ୟଭରା ଦେଖାଯାଏ। ଏହି ଋତୁରେ ଲୋକମାନେ ବଣଭୋଜି ପାଇଁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି। ଏହି ଋତୁରେ ବସନ୍ତ ହାଡ଼ଫୁଟି ରୋଗ ହୋଇଥାଏ। ପ୍ରକୃତିର ସବୁଜିମା ଲୋକମାନଙ୍କ ମନକୁ ଖୁସି ଆଣିଥାଏ। ଧନ୍ୟବାଦ।